ଭକ୍ତଙ୍କ ପାଇଁ କେବେ ଖୋଲିବ କାଳିଆ ଦ୍ୱାର, ଏନେଇ ଆଜି ଆସିପାରେ ନିଷ୍ପତ୍ତି। ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ ନେଇ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ଭର୍ଚୁଆଲରେ ଆଲୋଚନା ହେବ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସମନ୍ୱୟ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବେ। ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବାକୁ ସବୁଜ ସଂକେତ ମିଳିସାରିଛି। ଏଭଳି ସମୟରେ କଟକଣାରେ ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛନ୍ତି ଭକ୍ତ। ଆଜି ଦର୍ଶନ ଦେଲେ ମା ବିରଜା। କଟକଣାରେ ଖୋଲିଛି ମନ୍ଦିର। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ସେଭଳି କଟକରେ ମଧ୍ୟ ସମସ୍ତ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି। କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଆଜିଠାରୁ ଖୋଲିଲା କଟକ ଗ୍ରାମାଞ୍ଚଳରେ ଥିବା ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଖୋଲିଛି। ତେବେ ସହରାଞ୍ଚଳରେ ଥିବା ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ସିଏମ୍ସି କର୍ତ୍ତୃପକ୍ଷ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଧର୍ମାନୁଷ୍ଠାନ ଖୋଲିବା ନେଇ ଏକ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। ଆଲୋଚନା ପାଇଁ ବୈଠକରେ ଉପସ୍ଥିତ ରହିବେ ପୂଜା କମିଟି ଓ କିଛି ମନ୍ଦିର କମିଟି। ସହରାଞ୍ଚଳର ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଛନ୍ତି ପୂଜକମାନେ। ପୁଣି ଚଳଚଞ୍ଚଳ ମା ମଙ୍ଗଳାଙ୍କ ମନ୍ଦିର। ଭକ୍ତଙ୍କ ପାଇଁ ଖୋଲିଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର। କରୋନା ଦ୍ୱିତୀୟ ଲହର ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ଥିଲା ମନ୍ଦିର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କରୋନା କଟକଣାରେ ଆଜିଠାରୁ ମାଙ୍କ ମନ୍ଦିର ଖୋଲିଛି। ପ୍ରତ୍ୟୁଷରେ ମାଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ମାଙ୍କ ପହଡ଼ ଖୋଲିଥିଲା। ଭକ୍ତଙ୍କ ପାଇଁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଦିନକରେ 1315 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 762, ଲୋକାଲ କେସ୍ 553। ଖୋର୍ଦ୍ଧାରୁ ସର୍ବାଧିକ 413 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରେ ଶୂନ ସଂକ୍ରମଣ ରହିଛନ୍ତି। 66 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,82,181 ଥିବାବେଳେ ମୋଟ ସୁସ୍ଥ ହେଲେଣି 9,62,088। ଆକ୍ଟିଭ୍ କେସ୍ 13,872। ପଛୁଆ ଅଞ୍ଚଳରେ ଜାରି ରହିଛି ବିକାଶର ପର୍ବ। ସୁଧୁରୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ବଲାଙ୍ଗୀର ଗସ୍ତରେ ଯିବେ 5ଟି ସଚିବ। ବଲାଙ୍ଗୀର ଗସ୍ତରେ 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଗସ୍ତ କରିବେ। ବଲାଙ୍ଗୀରରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର କରିବେ ତଦାରଖ। ଏହା ସହିତ ନୂଆ କରି ନିର୍ମାଣ ହୋଇଥିବା ସରକାରୀ ବସ୍ଷ୍ଟାଣ୍ଡ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ଜିଲ୍ଲାର କିଛି ସ୍କୁଲକୁ ଯାଇ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଅନେକ ବିକାଶ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ। ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଚାରିଦିନିଆ ରିମାଣ୍ଡରେ ନେଇ ବିରଞ୍ଚିଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ବିରଞ୍ଚିଙ୍କଠୁ ସତ ଆଦାୟ କରିବ ଭିଜିଲାନ୍ସ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଜାଲିଆତି ଅଭିଯୋଗ ହୋଇଛି। କୁବେର ପିଏସ୍ ବିରଞ୍ଚି ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି vigilance team. ଓଡ଼ିଶା staff selection commission ଅଫିସରେ ଡିଏସ୍ପି ରାଙ୍କର ଦୁଇ ଜଣିଆ ଟିମ୍ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ରଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରୁଛନ୍ତି। ଖଣି ଚୋରି ରୋକିବା ପାଇଁ ଟାସ୍କଫୋର୍ସ ଗଠନ କଲେ କେନ୍ଦୁଝର ଜିଲ୍ଲାପାଳ। ଗତକାଲି ଅପରାହ୍ନରେ ଯୋଡ଼ା ପୌରପାଳିକା ସଭାଗୃହରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସଭାପତିତ୍ୱରେ ଏକ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ଏଥିସହ ଦୁଇଟି ଗାଡ଼ିର ଉଦ୍ଘାଟନ କରାଯାଇଛି। 2003-4ରୁ ଆଜି ଯାଏଁ 1000 କୋଟିରୁ ଅଧିକ ଟଙ୍କାର ୟୁସି ଦାଖଲ କରିନାହାନ୍ତି ରାଜ୍ୟର ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ। ଏଥିପାଇଁ ଏଜିଙ୍କ ନିକଟରେ ରିପୋର୍ଟ ଦାଖଲ ହୋଇପାରିନି, ଯାହାକି ସତର୍କ ଘଟି। ଖୁବ୍ ଶୀଘ୍ର ୟୁସି ଦାଖଲ ନ କଲେ ଅନୁଦାନ ବନ୍ଦ କରାଯିବ ବୋଲି ଉଚ୍ଚଶିକ୍ଷା ସଚିବଙ୍କ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ଲେଖିଛନ୍ତି। ବେଙ୍ଗାଲୁରୁ ଶ୍ରମିକ ଚାଲାଣ ବେଳେ ଉଦ୍ଧାର କଲା ଗୁଣପୁର ଶ୍ରମ ବିଭାଗ। 3 ନାବାଳକଙ୍କ ସମେତ 7 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଉଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରୁ ଏହି ଶ୍ରମିକମାନେ ଦଲାଲ ପ୍ରରୋଚନାରେ ବାଙ୍ଗାଲୋର ଯାଉଥିଲେ। ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଚାଷ ପ୍ରଭାବିତ ହୋଇଥିବାରୁ ସେମାନେ ବାହାରକୁ କାମ ପାଇଁ ଯାଉଥିବା କହିଛନ୍ତି। ଟୋକିଓ ଅଲିମ୍ପିକ୍ରେ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଟିମ୍ ଆଗାମୀ ପ୍ରଦର୍ଶନରେ ମଧ୍ୟ କିଭଳି ସଫଳତା ପାଇବ, ତାହା ସହ ଭାରତର ନାଁକୁ ଆହୁରି ଗୌରବାନ୍ୱିତ କରିବ, ସେ ନେଇ ମହିଳା ହକି ଟିମ୍କୁ ସେନା ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଅଲ୍ the best ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅଢ଼ାପୁଲି ରାଜସ୍ୱ ଗ୍ରାମର କାଲବୁଧିଆପଡ଼ା ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଫଳରେ ଗ୍ରାମର କିଛି ବୁଦ୍ଧିଜୀବୀ ଶତାଧିକ ଗ୍ରାମବାସୀଙ୍କ ସ୍ୱାକ୍ଷର ଥିବା ଏକ ଦାବିପତ୍ର କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟରେ ଦୁର୍ବଳ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ମୌସୁମୀ ଏଭଳି ଦୁର୍ବଳ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 4ରୁ 5 ଏବଂ 6 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦିବ୍ୟାଙ୍ଗ କ୍ରିକେଟ ପ୍ରତିଯୋଗିତା ନିମନ୍ତେ ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ ବୋର୍ଡ ପକ୍ଷରୁ ଖେଳାଳିଙ୍କ ଚୟନ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 3 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଗୁମାଡେରାର ଜଗଜିତ ମହାନ୍ତି ଅଛନ୍ତି। ମନୋନୀତ ଭାରତୀୟ ଦଳର ଖେଳାଳିମାନେ ଆଜି ହାଇଦ୍ରାବାଦରେ ଆରମ୍ଭ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଏହି ପ୍ରଶିକ୍ଷଣ ଶିବିର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ହେବାକୁ ଥିବା ଦିବ୍ୟାଙ୍ଗ କ୍ରିକେଟ ସିରିଜରେ ଭାରତୀୟ ଦଳ ବାଂଲାଦେଶ ସହିତ ଗୋଟିଏ ଟେଷ୍ଟ, 3ଟି ଏକ ଦିବସୀୟ ଓ 3ଟି ଟି20 ମ୍ୟାଚ୍ ଖେଳିବେ। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରତର ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା। ନୀରଜ ସେମିଫାଇନାଲରେ ରାଉଣ୍ଡରେ 86.65 ମିଟର ଥ୍ରୋ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଦମଦାର ପ୍ରଦର୍ଶନ ଫଳରେ ନୀରଜ ପଦକ ଆଶା ଉଜ୍ଜୀବିତ କରିଛନ୍ତି। ଫାଇନାଲରେ ପହଞ୍ଚିବାକୁ ହେଲେ 83.50 ମିଟର ଥ୍ରୋ କରିବା ଜରୁରୀ ଥିଲା। ହେଲେ ନୀରଜ ଏହାଠାରୁ ଅଧିକ ମିଟର ଫୋପାଡ଼ି ଫାଇନାଲରେ ପ୍ରବେଶ କରିଛନ୍ତି। ଏ ବିଜୟ ସହ ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଛନ୍ତି ନୀରଜ। ଆସନ୍ତା 7 ତାରିଖରେ ଫାଇନାଲ ଖେଳିବେ ନୀରଜ ଚୋପ୍ରା। ଆଜି ଟୋକିଓ ଅଲିମ୍ପିକ୍ସରେ ପଦକ ପାଇଁ ଲଢ଼ିବେ ମହିଳା ହକି ଟିମ୍। ଆର୍ଜେଣ୍ଟିନା ବିପକ୍ଷରେ ଖେଳିବ ଦଳ। କ୍ୱାର୍ଟର ଫାଇନାଲରେ ତିନିଥର ଗୋଲ୍ଡ ମେଡାଲିଷ୍ଟ ଅଷ୍ଟ୍ରେଲିଆକୁ 1-0 ହରାଇ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ସେଥିପାଇଁ ଆଜି ଚମତ୍କାର ପ୍ରଦର୍ଶନ କରିବା ଆଶା ରହିଛି। ଅପରାହ୍ନ 3:30ରେ ମ୍ୟାଚ୍ ଆରମ୍ଭ ହେବ। ସେପଟେ ପୁରୁଷ ହକି ଟିମ୍ ବେଲଜିୟମ ନିକଟରୁ ସେମି ଚକ୍କରରେ ପରାସ୍ତ ହେବା ପରେ ଆସନ୍ତାକାଲି ଜର୍ମାନୀ ସହ ବ୍ରୋଞ୍ଜ ଲଢ଼େଇ କରିବ ଭାରତ। ଅଲିମ୍ପିକ୍ସରେ ଭାରତୀୟ ବକ୍ସର ଲଭଲିନା ସେମିଫାଇନାଲରେ ପହଞ୍ଚି ଯାଇଛନ୍ତି। ସେ ଭଲ ପ୍ରଦର୍ଶନ କରି ଭାରତକୁ ସ୍ୱର୍ଣ୍ଣ ପଦକ ଦିଅନ୍ତୁ ବୋଲି ସାରା ଭାରତବାସୀ ଆଶା ରଖିଛନ୍ତି। ସ୍ୱଦେଶ ଫେରିଲେ ଅଲିମ୍ପିକ୍ସ ବିଜେତା ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ହାତେଇ ଇତିହାସ ରଚିଥିବା ପିଭି ସିନ୍ଧୁ ଭାରତରେ ପହଞ୍ଚିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପାଇଁ ସିନ୍ଧୁଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଅଲିମ୍ପିକ୍ସ ବିଜୟ ପରେ ସ୍ୱଦେଶ ଫେରିବା ପରେ ଖୁସି ଜାହିର କରିଛନ୍ତି ସିନ୍ଧୁ। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ ପୂର୍ବରୁ ଦୁଇ ଦଳ କରିଛନ୍ତି ଜୋରଦାର ଅଭ୍ୟାସ। ଗତ ଶନିବାରଠାରୁ ଟିମ୍ ଇଣ୍ଡିଆ ପଡ଼ିଆରେ ଅଭ୍ୟାସ କରୁଛି। ଉଭୟ ବ୍ୟାଟିଂ ଓ ବୋଲିଂ ଉପରେ ଫୋକସ୍ କରୁଛନ୍ତି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ରୋହିତ ଶର୍ମା ଓପନିଂ କରିବା ପାଇଁ ଦଳ ସ୍ଥିର କରିଛି। ତେବେ ନଟିଂହାମର ଟ୍ରେଣ୍ଟ ବ୍ରିଜ୍ ଷ୍ଟାଡିୟମରେ ବଲ୍ ଅତିରିକ୍ତ ସୁଇମ୍ କରୁଥିବାରୁ ରୋହିତଙ୍କ ପକ୍ଷରେ ସଟ୍ ଖେଳିବା କଷ୍ଟକର ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ରୋହିତଙ୍କୁ ଏସବୁ ପ୍ରତି ଧ୍ୟାନ ନ ଦେଇ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ହେବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରିଥିବା ଶୁଭମନ ଗିଲ୍ ଆହତ ହୋଇ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେପଟେ ମୟଙ୍କ ଅଗ୍ରୱାଲ ଆହତ ହେବା ପରେ ଭାରତ ପାଇଁ ଚିନ୍ତା ବଢ଼ିଯାଇଛି। ମୟଙ୍କ ଅଭ୍ୟାସ ବେଳେ ମୁଣ୍ଡରେ ବଲ୍ ବାଜିବାରୁ ଆହତ ହୋଇ ବାଦ୍ ପଡ଼ିଛନ୍ତି। ମୟଙ୍କ ଅଗ୍ରୱାଲଙ୍କୁ କେବଳ ପ୍ରଥମ ଟେଷ୍ଟରୁ ହିଁ ବାଦ୍ ଦିଆଯାଇଛି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଇଛି। ପ୍ରଥମ ଟେଷ୍ଟ ପରେ ଅବଶିଷ୍ଟ ଟେଷ୍ଟ ପାଇଁ ସେ ଦଳରେ ସାମିଲ ହୋଇପାରନ୍ତି ବୋଲି କହିଛି ବିସିସିଆଇ। ତେବେ ମୟଙ୍କଙ୍କ ସ୍ଥାନରେ ଲୋକେଶ ରାହୁଲଙ୍କୁ ଓପନିଂ ପାଇଁ ସୁଯୋଗ ମିଳିପାରେ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ଜାହିର କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ 8 ରାଜ୍ୟରେ ଆର୍ ଭ୍ୟାଲ୍ୟୁ ଏବେ ବି ଅଧିକ ରହିଛି। ଦେଶରେ 57 ଜିଲ୍ଲାରୁ ଦୈନିକ 100ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। 18ଟି ଜିଲ୍ଲାରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି।
44 ଜିଲ୍ଲାରେ 10%ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। କେରଳ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ସିକିମ୍, ପୁଡୁଚେରୀ, ରାଜସ୍ଥାନ, ଆସାମ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ଏହି ଜିଲ୍ଲାଗୁଡ଼ିକ ରହିଛି। ବିଭିନ୍ନ ରାଜ୍ୟରେ କରୋନା କଟକଣା କୋହଳ ଫଳରେ ସଂକ୍ରମଣ ବଢ଼ୁଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସୀମା ସମସ୍ୟାର ହେବ ସମାଧାନ, ପଛକୁ ହଟିବେ ଭାରତ ଓ ଚୀନ ସେନା। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସମାଧାନ ହେବା ନେଇ ଧୀରେ ଧୀରେ ବାଟ ଫିଟୁଛି। ଗୋଗ୍ରା ହାଇଟ୍ସରୁ ଉଭୟ ଦେଶର ସେନା ପଛକୁ ହଟିବା ନେଇ ସହମତି ପ୍ରକାଶ ପାଇଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ବୈଠକରେ ସମସ୍ୟାର ସମାଧାନ ନେଇ ବାଟ ଫିଟୁଛି। ପ୍ରଥମେ ଚୀନ ସେନା ଓ ପରେ ଭାରତୀୟ ସେନା ବିବାଦୀୟ ସ୍ଥାନରୁ ହଟିବା ନେଇ ସହମତି ପ୍ରକାଶ ପାଇଛି। ଗଲୱାନ ଘାଟିରେ ସଂଘର୍ଷ ପରେ ଦୁଇ ଦେଶର ସେନା ଗୋଗ୍ରା ହାଇଟ୍ସରେ ସାମ୍ନାସାମ୍ନି ହୋଇଥିଲେ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ସମସ୍ୟାର ସମାଧାନ ପାଇଁ ଜାରି ରହିଛି ବୈଠକ ଆଲୋଚନା। ଭାରତ ବାଂଲାଦେଶ ସୀମାରେ ଆତଙ୍କବାଦୀ ହମଲା। ଏନ୍ଏଲ୍ଏଫ୍ଟି ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଦୁଇ ଜଣ ସୀମା ସୁରକ୍ଷା ବଳ ଯବାନ। ବାଂଲାଦେଶର ଧଳାଇ ଜିଲ୍ଲା ଆର୍ସିନାଥ ସୀମାନ୍ତ ପୋଷ୍ଟରେ ଘଟିଥିବା ହମଲାରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ ଦୁଇ ଜଣ ପ୍ରାଣ ହରାଇଥିଲେ। ଭାରତ ବାଂଲାଦେଶ ଆନ୍ତର୍ଜାତିକ ସୀମାରେ ବିଏସ୍ଏଫ୍ ଯବାନ ପହରା ଦେଉଥିବା ବେଳେ ସେମାନଙ୍କ ଉପରେ କିଛି ଆତଙ୍କବାଦୀ ଆକ୍ରମଣ କରିଥିଲେ। ତ୍ରିପୁରା ରାଜଧାନୀ ଅଗରତାଲାଠାରୁ ଏହି ପୋଷ୍ଟର ଦୂରତା 94 କିଲୋମିଟର। ଭାରତ ବାଂଲାଦେଶର ଦୀର୍ଘ 4096 କିଲୋମିଟର ସୀମାନ୍ତରେ ତ୍ରିପୁରାର ରହିଛି 856 କିଲୋମିଟର। ଆର୍ଥିକ ସଙ୍କଟର ଶିକାର ହୋଇଛି ପାକିସ୍ତାନ। ଏଣିକି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଭଡ଼ାରେ ଦିଆଯିବ। ଇସଲାମାବାଦର ରେଡ୍ ଜୋନ୍ରେ ଥିବା ଏହି ବିଶାଳ କୋଠାକୁ ଭଡ଼ାରେ ଦିଆଯିବା ନେଇ ପାକିସ୍ତାନ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଗୁରୁତର ଆର୍ଥିକ ସଙ୍କଟରେ ଜାତୀୟ ରାଜକୋଷ ରହିଥିବା ବେଳେ ଏଥିରୁ ମୁକ୍ତି ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆବାସ କେବଳ ସାଂସ୍କୃତିକ, ଫ୍ୟାସନ୍, ଶିକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟ ଲାଗି ଭଡ଼ା ଦିଆଯିବ। ଏହି କୋଠାରେ ନିର୍ଦ୍ଧାରିତ ଶୃଙ୍ଖଳା ଓ ନିୟମ କାର୍ଯ୍ୟକାରୀ ହେବ ଏବଂ କୌଣସି ପ୍ରକାର ଢାଞ୍ଚାଗତ ପରିବର୍ତ୍ତନକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ସରକାର ବି ଘୋଷଣା କରିଥିଲେ, ଖର୍ଚ୍ଚ କାଟ ନିୟମ ଅନୁସାରେ ଗଭର୍ଣ୍ଣର ହାଉସ୍ରେ ବି ଗଭର୍ଣ୍ଣର ରହିବେ ନାହିଁ।